ଓମ୍ ଚିତ୍ତବର୍ଦ୍ଧକ ଚିତ୍ତବିନୋଦ ପ୍ରଥମ ଭାଗ, କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ ସପ୍ତମ ଭାଗ। ରାଧା ପରମ ଲକ୍ଷ୍ମୀ ଟୋଟ ନାରାୟଣ, ସନ୍ନ୍ୟାସିନୀ ଦେଖି ତାକୁ କଲୁ ମନ ଭ୍ରମ। କେବେ ଦେଖି ନଥିଲେ ଏ ରୂପରେ ଗଣେ, ଏହା ନେତ୍ର ଦେଖି ପୁରୁଷ ଭଇଲେ ସେମାନେ। ରାଧାଙ୍କୁ ସନ୍ନ୍ୟାସୀ ଦେଖି ନ ଚଲେ ଚଳନ, କେବେ ତ ଏ ରୂପ ଦେଖି ନଥିଲା ନୟନ। ସନ୍ନ୍ୟାସିନୀ ଦେଖି ଆମ୍ଭ ରହିଛୁ ମନେ, ଚକିତ ଭାବି ସକଲେ ବସ ଶୂନ୍ୟ ସ୍ଥାନେ। ଏବେ ପ୍ରଭୁ ଆମ୍ଭର ଶୁଣନ୍ତୁ ଭାଇ, ମନୋଭାବ ଜୀବନ କର ଗୋପନାରୀ। ବ୍ରହ୍ମାଙ୍କ ବଚନ ଶୁଣି ଅନ୍ତର୍ୟାମୀ ନାଥ, ବିଚାରିଲେ ଧ୍ୟାନ କରି ଜଗତର ତାତ। ନ ଶୁଣି ବ୍ରହ୍ମ ବଚନ ରାଧା ଭାବେ ହରି, ପୂର୍ବର ସକଳ କଥା ଫୁଲ ପଦ୍ମେ ସ୍ମରି। ବିହ୍ୱଳ ଭାବେ ଡାକନ୍ତି ଆଗରାଇ I, ଦେଖା ତ ଚନ୍ଦ୍ରବଦନ ଲୁଚାଇଛୁ କାହିଁ? ତୋ ମୁଖ ନ ଦେଖି ସଖୀ ଆକୁଳ ମନ, ଦେଖାଅ ଦେଖାଅ ଧନ ତୋ ଚନ୍ଦ୍ରବଦନ। କି ଗୋ ସନ୍ନ୍ୟାସିନୀ ତୁହି ଆସିଛୁ କିମ୍ପାଇଁ? ଖେଳି ରାଧା ମୋର ଦେଖିଛୁ କି ତୁହି? କି ଗୋପୀମାନେ ତୁମ୍ଭେ କାନ୍ଦୁଛ କିମ୍ପାଇଁ? ସକଲେ ଅତସ ଏଥି ରାଧା କିମ୍ପା ନାହିଁ? ଓ ଗୋପାଳୀ, ତୁମ୍ଭ ରାଧା ଗଲେ କାହିଁ? କି ଚନ୍ଦ୍ର ରାଧା ଅସି କି ଲୁଚାଇ? କି ହୋ ବଳଦେବ କିମ୍ପା ହେଉଛ ବିମୁଖ? ଅସୂୟରେ ଶକ୍ତ କିମ୍ବା ତମ ପଦ୍ମମୁଖ? ମାତା ଯଶୋମତୀ କିମ୍ବା ପଡ଼ୋଶୀ ଗୋଧରେ, କିମ୍ପାଇଁ ନ କହ କାହିଁ ଗଲେ ରାଧା ବାଳେ? କି ହତାତ କାହିଁ ପାଇଁ ହେଲି ହତ ଜ୍ଞାନ? ସତ କୁହ ରାଧା ରହି ସନ୍ତି କେଉଁ ସ୍ଥାନ? କି ହୋ ଅକ୍ରୁର ତୁ ଆସି ଅସୁ କାହିଁ ପାଇଁ? ରଥ ମଧ୍ୟେ ରାଧିକାକୁ ଅସୁ କି ଲୁଚାଇ? ଆହି ସୁଦାମା ସୁବଳ ଶୁଣ ମୋ ବଚନ, ରାଧା ଲୁଚି ଅସନ୍ତି କି ନିକୁଞ୍ଜ କାନନ? ସକଲେ ତ ରାଧା କେଣେ ଗଲେ ମୋର, ନ ଦେଖି ରାଧାକୁ ଦଶ ଦିଗ ମୋ ଅନ୍ଧାର। ପୁଣି ସନ୍ନ୍ୟାସିନୀ କି କହୁଛନ୍ତି ଯାଇ? କି ଗୋ ସନ୍ନ୍ୟାସିନୀ କଥା ନ କହ କି ପାଇଁ? ଯୋଗୀ ସନ୍ନ୍ୟାସିନୀ ମିଥ୍ୟା କେବେ ହେ ନ କହ। ଆମ୍ଭେମାନେ ସିନା ଅଟୁ ତୁମ୍ଭ ଶିକ୍ଷା ପୁଅ, ଏମ୍ପାଇଁ ମୌନବ୍ରତ ତୁମ୍ଭେ ଅସ କବି? କେଉଁ ଦିନୁ ସନ୍ନ୍ୟାସିନୀ ବେଶ ଧରି? ବିହଳିତ ଭାବି କୃଷ୍ଣ ବୋଲୁଛନ୍ତି ବାଣୀ, ସତ୍ୟ କରି କୁହ ମତେ ତୁମ୍ଭେ ସନ୍ନ୍ୟାସିନୀ, ମୋଠାରେ ତୁମ୍ଭେ କରିବ ନାହିଁ କପଟ। ମୁହିଁ ସିନା ତୁମ୍ଭର ଗୋ ଅଟେ ବଡ଼ ଚାଟ। ନିଜ ଗଳାରୁ ତୁଳସୀ ମାଳା କୃଷ୍ଣ ଭେଇ, ସନ୍ନ୍ୟାସିନୀ ଗଳାରେ ସେ ଲମ୍ବାଇଲେ ନେଇ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।